ଚମାର। ତୋତେ ବାଘୁଣୀ ସଜେଇଛି ମୁଁ। ଏ ବାଘା ଚମାର ସାହିବ ତ ଗୋଟାଏ ସେକେଣ୍ଡରେ ପୋଡ଼ି ବିଲେଇ ହେଇଯିବୁ। ମୁଁ ବାଘା, ବାଘା ଚମାର, ବାଘା ନୁହେଁ ବାଘ, ମହାବଳ ବାଘ। Thank you.
ସ୍ବେଚ୍ଛାସେବୀ ଅନୁଷ୍ଠାନ "ସମାଧାନ" ପକ୍ଷରୁ କଳାକାର ସମ୍ମାନ ସମାରୋହ। ବାଲେଶ୍ଵରଜିଲ୍ଲା ବସ୍ତା ସମ୍ଭୁନାଥ ହାଇସ୍କୁଲ ପରିସରରେ ସ୍ବେଚ୍ଛାସେବୀ ଅନୁଷ୍ଠାନ "ସମାଧାନ" ପକ୍ଷରୁ ବସ୍ତା ଅଞ୍ଚଳର ବହୁ ପ୍ରତିଭାଧାରୀ କଳାକାର, ଗୀତିକାର, କଣ୍ଠଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶକ, ଲେଖକ ଓ ଅଭିନୟ ଭଳି ସମସ୍ତ ପ୍ରତିଭାଧାରୀଙ୍କୁ ସମାଧାନ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ରଞ୍ଜନ କୁମାର ମହାନ୍ତି ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପଣ୍ତିତ ବିଶ୍ବରଞ୍ଜନ ପାଣିଶର୍ମା ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଅବସରପ୍ରାପ୍ତ ଏ ବିଡିଓ ଶଙ୍କର କୁମାର କର ସଭାପତିତ୍ବ କରିଥିବା ବେଳେ ଅତିଥି ଭାବେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ଯୋଗ ଦେଇଥିଲେ।
ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ଫାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ମୁଖ୍ୟ ଅତିଥି ଭାବେ ସଦାନନ୍ଦପୁର ସରପଞ୍ଚ ଅନିଲ ମହାନ୍ତି, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ସମାଜସେବୀ ରବୀନ୍ଦ୍ର କୁମାର ଜୈନ, ଅବସରପ୍ରାପ୍ତ ଏସ୍ପି ଅସିତ କୁମାର ମହାନ୍ତି, କାଳିଚରଣ ସେଠୀ ପ୍ରମୁଖ ଯୋଗଦେଇ ବସ୍ତା ମାଟିରେ ଅନେକ ପ୍ରତିଭା ଲୁକ୍କାୟିତ ଭାବେ ରହିଛନ୍ତି ବୋଲି କହିଥିଲେ। ଏହି ସଂଗଠନ ନୂତନ ପ୍ରୟାସରେ ସବୁ ବର୍ଗର କଳାକୁ ନିଜ ଜିଲ୍ଲାରେ ବିକଶିତ କରିବା ସହିତ ରାଜ୍ୟରେ ଆମ ଅଞ୍ଚଳର ନାମ ବିକଶିତ କରିପାରିବ, ଏହା ମଧ୍ୟ ମତବ୍ୟକ୍ତ କରିଥିଲେ। କିଛିଦିନ ଆଗରୁ ରଜସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେହା ନାଗେଶ୍ୱରୀ ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁମନ୍ତ ଦେ, ଲାବଣ୍ୟ ଜେନା, ହାସ୍ୟ ଅଭିନେତା ଅଧର ଭକ୍ତା, ଦିବାକର ବୈଠା, ଦିଲ୍ଲୀପ ପଣ୍ଡା, ବେତାର କଣ୍ଠଶିଳ୍ପୀ ସସ୍ମିତା ଗିରି, ନୃତ୍ୟ ଗୁରୁମା ନିର୍ମଳା ଭୋଇ, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ବିଜୟ କୁମାର ଭୂୟାଁ, ସସ୍ମିତା ମହାପାତ୍ର, ସୁବ୍ରତ ରାମ, ଗୌତମ ରାମ, ଜ୍ୟୋତିର୍ମୟୀ ଦଳାଇ, ରଜନୀକାନ୍ତ ବାରି, ରୀନା ବେହେରା, ଗୋକୁଳ ଜେନା, ରଜନୀକାନ୍ତ ସିଂ ପ୍ରମୁଖ 30 ଜଣଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଏ ବାଘା ଚମାର ସାହିବ ତ ଗୋଟାଏ ସେକେଣ୍ଡରେ ପୋଡ଼ି ବିଲେଇ ହେଇଯିବୁ। ମୁଁ ବାଘା, ବାଘା ଚମାର, ବାଘା ନୁହେଁ ବାଘ, ମହାବଳ ବାଘ।